ପ୍ରତ୍ୟେକ ଚାକିରିଆ ଲୋକ ନିଜ ଜୀବନରେ ଅର୍ଜିତ କରିଥିବା ପୁଞ୍ଜିର କିଛି ଅଂଶ ପିଏଫ୍ ଖାତାରେ ଜମା କରିଥାନ୍ତି। ଏହି ଟଙ୍କା ତାଙ୍କୁ ଅବସର ସମୟରେ ମିଳିଥାଏ। ଏହା ବ୍ୟତୀତ ଚାକିରି କରିବା ସମୟରେ ଯଦି କିଛି ଜରୁରୀ ପରିସ୍ଥିତି ପଡ଼େ, ତେବେ ସେ ଏହି ସମୟରେ ଟଙ୍କା ଉଠାଇ ପାରିବେ। ଯେମିତିକି ଦେହ ଖରାପ ହେବା, ପିଲାଙ୍କ ପଢ଼ା ଖର୍ଚ୍ଚକୁ ନେଇ, ବିବାହ ଖର୍ଚ୍ଚ, ଘର କିଣିବା ଆଦିର ଖର୍ଚ୍ଚ ପାଇଁ ପିଏଫ୍ ଆକାଉଣ୍ଟରୁ ଟଙ୍କା ବାହାର କରିପାରିବେ। ସରକାର ବର୍ଷ 2004ରେ ପୁରୁଣା ପେନ୍ସନ୍ ସ୍କିମ୍କୁ ବନ୍ଦ କରିଦେଇଥିଲେ। ତେଣୁ ପ୍ରଥମେ ସରକାରୀ କର୍ମଚାରୀଙ୍କ ପାଇଁ ଭବିଷ୍ୟ ନିଧି ସଂଗଠନକୁ ତିଆରି କରାଯାଇଥିଲା। ପରେ ଏଥିରେ ପ୍ରାଇଭେଟ କର୍ମଚାରୀଙ୍କୁ ସାମିଲ କରାଗଲା। ପ୍ରତି ଇପିଏଫ୍ଓ ଖାତାଧାରକଙ୍କ ବେସିକ୍ ସାଲେରୀର 12% ଅଂଶ ପିଏଫ୍ ରୂପରେ ପ୍ରତି ମାସରେ ଆକାଉଣ୍ଟରୁ କଟିଥାଏ, ଯାହା ସିଧା ତାଙ୍କର ସେଭିଂ ଲିଷ୍ଟରେ ରହିଥାଏ। ଏହା ବ୍ୟତୀତ ଏମ୍ପ୍ଲୟର କମ୍ପାନୀ କର୍ମଚାରୀଙ୍କର 12% ସାଲେରୀକୁ ପିଏଫ୍ରେ ଜମା କରିଥାଏ। ଏଥିରେ ଜମା ହୋଇଥିବା ଟଙ୍କା କର୍ମଚାରୀ ତାଙ୍କ ଅବସର ସମୟରେ ସମ୍ପୂର୍ଣ୍ଣ ରୂପେ ପାଇଥାନ୍ତି। ଏହି ଖାତାରେ ଇପିଏଫ୍ଓ ନୋମିନେସନ ପ୍ରକ୍ରିୟା ପୂରା ହେବା ପରେ ଆପଣ 7 ଲକ୍ଷ ଟଙ୍କାର ବୀମା ପଲିସିର ମଧ୍ୟ ଲାଭ ଉଠାଇ ପାରିବେ। ତେଣୁ ଏହି ଆକାଉଣ୍ଟରେ ଦିଆଯାଇଥିବା ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟ ଅପଡେଟ୍ ରହିବା ନିହାତି ଜରୁରୀ। କୌଣସି ପୁରୁଣା କଣ୍ଟାକ୍ଟ ଥିଲେ ଆପଣଙ୍କ ପାଖକୁ ନୂଆ ଅପଡେଟ୍ ଯିବାରେ ଅନେକ ଅସୁବିଧା ହେବ। ତେଣୁ ଶୀଘ୍ର ଏହାକୁ ଅପଡେଟ୍ କରାଇ ଦିଅନ୍ତୁ। ଏହାକୁ କରିବା ପାଇଁ ଆପଣଙ୍କୁ କେବଳ ନେଟ୍ର ଆବଶ୍ୟକତା ପଡ଼ିବ, ମାନେ ଆପଣ ଘରେ ବସି ଅନଲାଇନରେ ଏହାକୁ କରିପାରିବେ। ପିଏଫ୍ ଖାତାରେ ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ଡିଟେଲ୍ସକୁ ଅପଡେଟ୍ କରିବା ପାଇଁ ହେଲେ ଏହି ଷ୍ଟେପକୁ ଫଲୋ କରନ୍ତୁ। ବ୍ୟାଙ୍କ ଡିଟେଲ୍ସ ଅପଡେଟ୍ ପାଇଁ ଆପଣ ପ୍ରଥମେ ଏହାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ପରେ ୟୁଏଏନ୍ ନମ୍ବର, ପାସୱାର୍ଡ ଏବଂ କ୍ୟାପଚାକୁ ଏଣ୍ଟର କରାନ୍ତୁ। ଏହାପରେ ମ୍ୟାନେଜ୍ ଅପସନକୁ କ୍ଲିକ୍ କରନ୍ତୁ। ଏବେ ଏକ ନୂଆ ପେଜ୍ ଖୋଲିବ, ଯେଉଁଥିରେ ଆପଣ "Click on KYC documents to add" ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଅପସନକୁ ସିଲେକ୍ଟ କରିବାକୁ ହେବ। ଏହାପରେ ନିଜ ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ଏସ୍ସି କୋଡ୍ ଫିଲ୍ କରନ୍ତୁ। ଶେଷରେ ଏହାକୁ ସେଭ୍ କରନ୍ତୁ। ମନେ ରଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ବଦଳାଇବା ସମ୍ପର୍କରେ ଆପଣ କମ୍ପାନୀର ଏଚ୍ଆର୍କୁ ଜଣାନ୍ତୁ। କମ୍ପାନୀର ଏଚ୍ଆର୍ ଏହି ଅପଡେଟ୍କୁ ଆପ୍ରୁଭ୍ କଲା ପରେ ହିଁ ଇପିଏଫ୍ରେ ଏହା ଅପଡେଟ୍ ହୋଇପାରିବ। ଏବେ ଜାଣନ୍ତୁ ମୋବାଇଲ ନମ୍ବରକୁ କିପରି ଅପଡେଟ୍ କରାଇବେ। ପ୍ରଥମେ ଏହାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହାପରେ କଣ୍ଟାକ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ପରେ ମୋବାଇଲ ନମ୍ବରକୁ ଅପଡେଟ୍ ଅପସନକୁ ଚୁଜ୍ କରନ୍ତୁ। ମୋବାଇଲ ନମ୍ବରକୁ ଅପଡେଟ୍ କରିବା ପାଇଁ ପ୍ରଥମେ ନୂଆ ନମ୍ବରକୁ ଦର୍ଜ କରନ୍ତୁ। ଏହାପରେ ମୋବାଇଲ ନମ୍ବରକୁ ଏକ ଓଟିପି ନମ୍ବର ଆସିବ, ଯାହାକୁ ଏଣ୍ଟର କଲା ପରେ ଆକୁ ସବମିଟ୍ କରନ୍ତୁ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର ଓ ବ୍ୟାଙ୍କ ଡିଟେଲ୍ସ ଅପଡେଟ୍ ହୋଇଯିବ। ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଶା।